ଚୋରି କରି ନେଇଯାଇଥିଲେ ଶିବ ମହାଦେବଙ୍କର କେଡ଼ ବଡ଼ ତ୍ରିଶୂଳ ଦେଖିପାରୁଥିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସମସ୍ତିଙ୍କର ଚୋରି କରିଦେବେ, ହେଲେ ସେ ମହାଦେବଙ୍କର ଚୋରି କେହି କରିପାରିବେନି। ଯେତେବେଳେ ଚୋର ଆସି ଚୋରି କରି ଟେକି ନେବାକୁ ପ୍ରୟାସ କରିଥିଲା, ହେଲେ ସକାଳୁ ସକାଳୁ ଦେଖିଥିଲେ, ସକାଳୁ ସକାଳୁ ଏକ ବା ଗ୍ରାମରୁ ଯେମିତି ନେଇକି ଯାଇଥିଲା, ଆଗରେ ପଡ଼ିଥିଲା ଏ ତ୍ରିଶୂଳ। ତାକୁ ଟେକିଲା ବେଳକୁ ଏଡ଼ ବଡ଼ ହେଇଛି, ଟିକେ ଦେଖନ୍ତୁ, ଏ ଭିଡ଼ିଓଟି ଟିକେ ଭଲରେ ନଜର ପକାନ୍ତୁ। ହଁ ଦର୍ଶକ ବନ୍ଧୁ, ଚୋର ନେଇ ପଳାଇଥିଲା, ହେଲେ ଚୋରି କରିପାରିଲାନି। ସବୁ କରିବ, ମହାଦେବଠୁ କେହି ଚୋରି କରିପାରିବେନି। ଆପଣମାନେ ଟିକେ ଭିଡ଼ିଓଟିକୁ ଭଲରେ ଦେଖନ୍ତୁ। ସେ ଯେଡ଼ ବଡ଼ ଚୋର ହେଇଥାଉ ନା କାହିଁକି, କେହି କେତେବେଳେ ଶିବଙ୍କର ଚୋରି କରିପାରିବେନି। ରାତି ଅଧରେ ଟେକି ନେଲା, ହେଲେ ସକାଳୁ ସେଇଠି ପଡ଼ିଛି। କାରଣ ଲୋକ କହିବା କଥା, ଯେତେ ଜଣ ଏ ତ୍ରିଶୂଳକୁ ନେଉଛନ୍ତି, ଟେକି ନେଇ ଯାଇପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।